ଜୟ ଜଗନ୍ନାଥ। କେମିତି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଅଲରେଡ଼ି ଅଫିସରେ ଆସି ପହଞ୍ଚିଗଲି। ତ ଯେହେତୁ ବର୍ଷା ହେଉଥିଲା, ତ ଘରେ ମୋବାଇଲ ବି ଚାର୍ଜ ନଥିଲା, ତ ଆଉ ଘରେ ଭିଡ଼ିଓଟା ବନେଇ ପାରିନଥିଲି। ତ ଡାଇରେକ୍ଟ ଏବେ ଅଫିସକି ପଳେଇ ଆସିଛି। ତ ଅଫିସକି ପଳେଇ ଆସିଲା ଯେହେତୁ, ତ ମୋର ପାର୍ସଲ ଯେଉଁ ଗଦା ହେଇଥିଲା, ତ କାଲି ତ ମୁଁ କହିଥିଲି ଭିଡ଼ିଓରେ, ତ ମୁଁ ଆସୁ ଆସୁ ପାର୍ସଲଟା ସଜେଇଦେଲି। ଗାଇଜ୍, ଭିଡ଼ିଓଟା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଗାଇଜ୍, ଚ୍ୟାନେଲରେ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସଜେଇ ଦେଲା ପରେ ମୁଁ ଗଣିନି ପାର୍ସଲ, ତ ଏବେ ଗଣିବା ଯିବା। ଏବେ ମୋର ଦୁଇଟା ଲାଇନ୍। ଆଜି ଟିକେ ପାର୍ସଲ କମ୍ ଯେହେତୁ ଟିକେ ଗୋଟେ ବଡ଼ ଲାଇନ୍ ଅଛି ଆଉ ଗୋଟେ ଛୋଟ ଲାଇନ୍ ଅଛି, ତ ପାର୍ସଲ ଗଣିଦେବା। ଗଣିଲା ପରେ ଜଣାପଡ଼ିଲା ମୋର 51ଟା ପାର୍ସଲ ଅଛି। ତ 51ଟା ପାର୍ସଲ ତ ଅଖାରେ ଭର୍ତ୍ତି କରିବା। ତ ଅଖାରେ ଭର୍ତ୍ତି କରିସାରିଲା ପରେ ତ ଯିବା ଫିଲ୍ଡକି। ଫିଲ୍ଡ ଗଲା ପରେ ହିଁ ଜଣାପଡ଼ିବ କେତେଟା ପାର୍ସଲ ଡେଲିଭରି ହେଲା। ତ ଆଉ ଲେଟ୍ କରିବାନି, ଯେ ବର୍ଷା ଫେର ଆସିବ, ଟିକେ ଲେଟ୍ କରିଦେବା। ତ ଏବେ ଆଉ ଲେଟ୍ କରିବାନି, ଯିବାରି ଫିଲ୍ଡକି। ମୁଁ ଏବେ ଅଲରେଡ଼ି ଅଫିସରୁ ବାହାରି ପଡ଼ିଲିଣି। ଦେଖନ୍ତୁ, ବସ୍ତା ବି ପ୍ୟାକିଂ କରିଦେଇଥିଲି। ଯେତିକି ପାର୍ସଲ ମୋର ଥିଲା ଗାଡ଼ିରେ ଟୋଟାଲ ବାନ୍ଧି ଦେଇଛି। ମୁଁ ଅଫିସରୁ ବାହାରି ପଡ଼ିଲିଣି। ଏବେ ତ ମୁଁ ଯାଉଛି ଫିଲ୍ଡକି। ତ ଗାଇଜ୍, ମୋର ରୁଟ୍ର ଯେଉଁ ପାର୍ସଲ ଥିଲା ତ ମୁଁ ଆଣିଛି। ଇଏ ଆଉ ଜଣଙ୍କ ଭାଇର ଆଜି ଛୁଟି ୱିକ୍ ଅଫ୍ ଥିଲା, ତ ସେ ବି ଆସିନାହାନ୍ତି, ତ ମୁଁ ତାଙ୍କର ବି ପାର୍ସଲ ବି ନେଇକି ଆସିଛି ଏଠି। ତ ଆଜି ମୋତେ ଦୁଇଟା ରୁଟ୍ କଭର୍ କରିବାକୁ ପଡ଼ିବ। ତ ଆଜି ମୁଁ ପାର୍ସଲ ଷ୍ଟାର୍ଟ କରିବି ବାହାରଜୋଲାଠୁ। ମୁଁ ଆଜି ପାର୍ସଲ ଷ୍ଟାର୍ଟ କରିବି। ତ ମୁଁ ଏବେ ଯାଉଛି ଏଇ ରାସ୍ତା ଦେଇକି। ତ ବାହାରଜୋଲା ଆଡ୍ରେସ୍ ମୁଁ ପହଞ୍ଚିନି, ତ ମୁଁ ଏବେ ଅଧା ରାସ୍ତା ଯାଏଁ ହେଇଛି। ତ ଆହୁରି ବାହାରଜୋଲାରେ ପହଞ୍ଚିବାକୁ ହେଲେ ମୋତେ ମିନିମମ୍ ଅଧଘଣ୍ଟାଏ ଲାଗିବ। ତ ଆଜି ବର୍ଷା ତ ସକାଳେ ହେଉଥିଲା। ଆଜି ପାଣିପାଗ ଆଜି ଏମିତି ଅଛି। ତ ସକାଳେ ଆଜି ବର୍ଷା ହେଇକି ଏବେ ଛାଡ଼ି ଯାଇଛି। ସକାଳେ ନିର୍ଧୁମ ବର୍ଷା ହେଉଥିଲା। ତ ଆଜି କିଛି ସମୟ ପରେ ମୁଁ ପହଞ୍ଚିବି। ପହଞ୍ଚିଲା ପରେ ପାର୍ସଲ ଦେବି, ତ ଷ୍ଟାର୍ଟ କରିବି। ତ ଷ୍ଟାର୍ଟ କଲେ ହିଁ କହିବି ମୁଁ କେଉଁ ଗାଁଠୁ ଷ୍ଟାର୍ଟ କଲି। ଯାଉଛି ଏବେ ରହୁଛି। ମୁଁ ଏବେ ପାର୍ସଲ ଅଲରେଡ଼ି କାଢ଼ିକି ବାହାର ରଖିଦେଇଛି। ତ ମୁଁ ଏବେ ବାହାରଜୋଲାଠୁ ବି ପାର୍ସଲ ଷ୍ଟାର୍ଟ କରିବି। ତ କଷ୍ଟମର ବାହାରଜୋଲା ଥିଲା ଚାରିଟା ପାର୍ସଲ। ତ କଷ୍ଟମରଙ୍କୁ ଆଗ ଧରିବା ମୁଁ ଯେଉଁ ଫୋନ୍ କରିଦେଇଥିଲି, ସେ ଅଲରେଡ଼ି ଅଛନ୍ତି। ତ ମୁଁ ଏବେ ତାଙ୍କ ଘରଠି ପହଞ୍ଚିଯିବି। ହୋମ୍ଠି ପହଞ୍ଚିଗଲା ପରେ ତାହେଲେ ଦେଇଦେବି। ଫୋନ୍ କରି ଆଉଥରେ ଫୋନ୍ କରିବାକୁ ପଡ଼ିବ, କାହିଁକିନା ସେ ଘରେ ଭିତରେ ଥିବେ ନା କ'ଣ କେଉଁଠି ଛିଡ଼ା ହେଇଥିବେ ବାହାରେ। ମୁଁ ତାଙ୍କୁ ଫୋନ୍ କରିଦେବି। ଫୋନ୍ କଲେ ଆସିଲେ ମୁଁ ତାଙ୍କୁ ଦେଇଦେବି। ତ ମୁଁ ପ୍ରଥମେ ବାହାରଜୋଲାରୁ ଲକ୍ଷ୍ମୀ ମନ୍ଦିର ପାର୍ସଲ ଦେବା ଷ୍ଟାର୍ଟ କରୁଛି। ଏ ବାହାରଜୋଲାର ରାସ୍ତା ଏମିତି ଥିଲା, ଲକ୍ଷ୍ମୀ ମନ୍ଦିର ଏ ଆଗରେ ଅଛି। ତ କିଛି ସମୟ ପରେ ତ ଆମେ ଲକ୍ଷ୍ମୀ ମନ୍ଦିରଠି ପହଞ୍ଚିବା। ଆଜି ଦୁଇଟା ରୁଟ୍ ମାରିଥିଲି, ଫେରେ ଆଉ ଗୋଟେ ରୁଟ୍କୁ ଯିବାକୁ ପଡ଼ିବ। ଲେଟ୍ କରିବାନି, ଚାଲନ୍ତୁ। ଗାଇଜ୍, ଅଲରେଡ଼ି ମୁଁ ଏବେ ଅଫିସରେ ଆସି ପହଞ୍ଚିଗଲି। ଅଫିସରେ ଆସି ପହଞ୍ଚିଗଲା ପରେ ତ ଦେଖିଲି ଗାଡ଼ି ଆସିଥିଲା ହାରି। ତ ପାର୍ସଲ କାଲି ପାଇଁ ଏତେ ଯାଏଁ ମୋ ପାଖକୁ ପଡ଼ିଯାଇଛି। ଆଉ ଯେଉଁ ବର୍ଷା ବି ଆଜି ଜୋରସେ ହେଉଥିଲା, ତ ଯେଉଁ ପ୍ୟାକିଂ ଯେଉଁ କରିଥିଲି ସକାଳେ ବସ୍ତାରେ, ପୁରା ବସ୍ତା ଦେଖନ୍ତୁ ପୁରା ଭିଜି ଯାଇଛି। ସେପଟେ ଆଣି ସାଇଡ଼୍ରେ ହିଁ ଗଦେଇଛି। ଆଉ ଏଇ ଜରି ବି ହେଲେ ବି ପୁରା ଭିଜି ଯାଇଥିଲା। ତ ଭିଜିଗଲେ ଗୋଟେ ଜରି। ତ ଆଜି ଯଦି ନ ଶୁଖିବ ତ କାଲିକି ଆଉ ଗୋଟେ ଜରି ବି ନାହିଁ, ଏଇ ଓଦା ଜରିଟା ହିଁ ନେବାକୁ ପଡ଼ିଥାଏ। ତ ଗାଇଜ୍, ମୋତେ ତ ଆଜି 55ଟା ପାର୍ସଲ ମିଳିଯାଇଥିଲା। 55ଟାରୁ 39ଟା ଡେଲିଭରି ହେଇଛି। 39 ଇଣ୍ଟୁ 14 ଯେତିକି ହେବ ଆଜିର ଇନକମ୍ ସେତିକି। ତ ଗାଇଜ୍, ତ ଇନକମ୍ ତ ଆଜି ସେତିକି ହେବ। ତ ଦେଖନ୍ତୁ, ସମସ୍ତଙ୍କ ଭାଗକୁ ବି ପାର୍ସଲ ଆସିଛି ହେରି। ଏଇଟା ଅଛି ବାହାରଝୋଲା ପଟର, ବାହାରଝୋଲା ବାଇଗଣ ଏତିକି। ଏପଟେ ଗୋଡ଼ିପଡ଼ା, ଏମିତି ସମସ୍ତଙ୍କ ଯେଉଁ ଗଳି ଅଛି। ଏପଟେ ଅଛି ବାହାରଝୋଲା ପରେ ଏପଟେ ବିକ୍ରମ ବୋଲି ଲେଖା ହେଇଛି, ତା ପାଖକୁ ଏତିକି। ଏମିତି ଅଛି, ସମସ୍ତଙ୍କ ରୁଟ୍ର ସମାନ ସମାନ ଭାଗରେ ପାର୍ସଲ ପଡ଼ିଯାଇଛି। ଯେଉଁ ରୁଟ୍ର ଯେତିକି ପାର୍ସଲ ଆସିଲା, କେଉଁ ପାଖକୁ 40, କେଉଁ ପାଖକୁ 20, କାହା ପାଖକୁ 80, ଏମିତି ସବୁ ଭାଗ ଭାଗ ହେଇକି ସବୁ ପାର୍ସଲ ପଡ଼ିଯାଇଛି। ଆମର ବଙ୍ଗା ଭାଇ ଏ ବି ବହୁତ ବି କଷ୍ଟ କରୁଛନ୍ତି। ସେ 6ଟା ଆସିକି ଯାଉଛନ୍ତି, ଆସୁଛନ୍ତି ଏବେ 6ଟା, 12 ଘଣ୍ଟା ପରିଶ୍ରମ କରୁଛନ୍ତି। ବଟାବୁ କ'ଣ ଓଦା ହେଇଯାଇଛ କି ଆଜି ପୁରା? କ'ଣ ଲୁଙ୍ଗିରେ ଅଛ ନାଇଁ ପ୍ୟାଣ୍ଟ ପିନ୍ଧିଛ ପୁରା? ତ ସାର୍ଟ ପ୍ୟାଣ୍ଟ ପୁରା ଓଦା।
ନା, ଓଦା ହେଇନି, ପାଣିକି ଓଦା ହେଇଗଲା।
ହଁ, ମୋର ବି ରେନିକୋଟ୍ ବି ଓଦା ହେଇଛି। ମୁଁ ଶୁଖେଇଛି କେଉଁ ପଟେ, ଏପଟେ ନାହିଁ। ଦେଖନ୍ତୁ, ମୁଁ ଯେଉଁ ପିକଅପ୍ ଫିକଅପ୍ ଯେଉଁ ଆଣିଥିଲି ସବୁ ଅପଡ଼େଟ୍ କରି ରଖିଦେଇଛି। ଏଇଠି ପିକଅପ୍, ଏଇଠି ପିକଅପ୍, ଏମିତି ପଡ଼ିଛି। ଅପଡ଼େଟ୍ ହେବ, ଷ୍ଟିକର୍ ମରା ହେବ। ଏଇ ଆକ୍ଟିଭ ବି ଗୋଟେ ବଡ଼ ପେଟି ଆସିଥିଲା।
ଭାଇନା, କ'ଣ ମେଡ଼ିସିନ ନେଇକି ଯାଉଛ ନା କ'ଣ?
ମୁଁ ତ ଗୋଟେ ପାର୍ସଲ ଅଛି ପରା, ଆଜି 100 ଥର ଫୋନ୍ କଲାଣି।
100 ଥର?
100 ଥର। ମୁଁ କହିଲି ଚାନ୍ସ ନା, ମୋ କାମ ନସରିଲେ କୁଆଡ଼େ ଯିବି?
ଆଉ ନୁହଁ କ'ଣ?
କଷ୍ଟମର ବନେଇ ତମେ କାମ କରିପାରିବ ଆମକୁ।
କାହିଁକି କଷ୍ଟମର ଅର୍ଡ଼ର କରିଦେଉଛନ୍ତି ତ ଆମ ଟାଇମ୍ ଦେଉଛନ୍ତି ତ ସନ୍ଧ୍ୟା ଆସିକି ନେଇକି ଆସ, 7ଟା ଆସିକି ନେଇକି ଆସ। ତ କ'ଣ କରିବୁ? ଘରକୁ ଯିବା ଆସି 4ଟା ଆସିଲେ ୱେଟ୍ କରିବାକୁ ପଡ଼ୁଛି କଷ୍ଟମର ଡେଲିଭରି ଦେବା ପାଇଁ। ତ ମଙ୍ଗା ଭାଇ, ଆଉ କ'ଣ କହିବ? ଯେଉଁ ବଡ଼ ପେଟି ଆଜି ଥିଲା ସବୁ ଦେଇଦେଲ, ଯେଉଁ ବଡ଼ ପେଟି ନେଇଥିଲ ଚାରି ପାଞ୍ଚଟା। ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।